ଡାକ୍ତରଙ୍କ ଆନ୍ଦୋଳନ ବେଳେ ରୋଗୀ ହନ୍ତସନ୍ତ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗଠନ କରିବ କମିଟି, ଡାକ୍ତରଙ୍କ ଉପରେ ଆକ୍ରମଣ କରିବ ଅନୁଧ୍ୟାନ। ଏପଟେ ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ଡାକ୍ତର ସଂଘ ସହ ସରକାର କରିବେ ଆଲୋଚନା। ବିଜେଡି ଗଡ଼ରେ ପଶୁଛି ବିଜେପି। ଭୁବନେଶ୍ୱରରେ ଭାଙ୍ଗୁଛି କି ବିଜୁ ଜନତା ଦଳ? କର୍ପୋରେଟର ଛାଡ଼ିବା ପରେ ବାବୁ ସିଂଙ୍କର ବଡ଼ ବୟାନ। କହିଲେ, ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡି କର୍ପୋରେଟର। ରାଜଧାନୀରୁ ସିମ୍ ବକ୍ସ ମିଳିବା ଘଟଣାରେ ବଡ଼ ଖୁଲାସା। ବାଂଲାଦେଶରେ ଥିଲା ହ୍ୟାଣ୍ଡଲର, ପାକିସ୍ତାନରୁ ଚୀନରୁ ଆସୁଥିଲା କଲ୍। ପୋଲିସ କମିଶନରଙ୍କ ସୂଚନା, ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କରାଯିବ ପଚରାଉଚରା। ସରକାରଙ୍କର ପ୍ରଶିକ୍ଷଣ ଶିବିରକୁ ବିଜେଡିର ଜବାବ। 25 ତାରିଖରେ ଶଙ୍ଖ ଭବନରେ ହେବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଲେ, ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକ ବୟକଟ ନାଁରେ ଦିଆଯାଉଛି ରଙ୍ଗ। ସମ୍ବଲପୁର ତହସିଲ କାର୍ଯ୍ୟାଳୟକୁ ରାଜସ୍ୱ ମନ୍ତ୍ରୀଙ୍କ ଅଚାନକ ଗସ୍ତ। ମନ୍ତ୍ରୀ ପହଞ୍ଚିବାର 20 ମିନିଟ୍ ପରେ ପହଞ୍ଚିଲେ ତହସିଲଦାର ସୁରେଶ ପୂଜାରୀ। କହିଲେ, ବୟସ ନୁହେଁ, ପରଫର୍ମାନ୍ସ ଆଧାରରେ ଦିଆଯିବ ପଦୋନ୍ନତି। ଏବଂ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ୍ତ ମହାପାତ୍ର ଗିରଫ। ରେଡ୍ ବେଳେ ମିଳିଥିବା ଜମି, ପୁଳା ପୁଳା ସୁନା। ଏପଟେ ଭିଜିଲାନ୍ସ ଜାଲରେ ଜିଏସଟି ଅତିରିକ୍ତ କମିଶନର। 5,85,000 ଟଙ୍କାର ରାଜସ୍ୱ ହେରଫେର ଅଭିଯୋଗରେ ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ରେଡ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।